ମାଇସେଲ୍ଫ ରିୟାନ। ମୁଁ ଜଣେ ଟ୍ରାନ୍ସମ୍ୟାନ୍ ଆଉ ନିଜକୁ ପ୍ରାଉଡ଼ଲି ଫିଲ୍ କଲେ କି ନିଜକୁ ପ୍ରାଉଡ଼ ଫିଲ୍ କରେ କି ମୁଁ ଜଣେ ଟ୍ରାନ୍ସମ୍ୟାନ୍ ବୋଲି।
ଟ୍ରାନ୍ସମ୍ୟାନ୍ ମାନେ କାହାକୁ କହୁଛି? ଆଜି ସମାଜରେ କିଛି ଲୋକ ଅଛନ୍ତି, ବୁଝିପାରୁନାହାନ୍ତି ଟ୍ରାନ୍ସମ୍ୟାନ୍ କାହାକୁ।
ଟ୍ରାନ୍ସମ୍ୟାନ୍ ମତଲବ ମାନେ ବାଇ ବୋର୍ନ ମୁଁ ଫିମେଲ୍ ଥିଲି, ବଟ୍ ଟାଇମ୍ ହିସାବରେ ନିଜକୁ ଆଇଡେଣ୍ଟିଟି ଆଜ୍ ଏ ମେଲ୍, ଛୋଟବେଳୁ ନିଜକୁ ମେଲ୍ ଟାଇପ୍ର ଟ୍ରିଟ୍ କରିବା, ଯେମିତି ନିଜକୁ ମେଲ୍ ବୋଲି ଫିଲ୍ କରିବା, ନିଜ ଭାଇ ସହିତ ନିଜକୁ କମ୍ପେୟାର କରିବା, ତ ଏସବୁ ଜିନିଷ ମୋତେ ଲାଗିଲା କି ହଁ ଭାଇ, ମୁଁ ମୋ ନିଜ ଭିତରେ ନିଜ ବଡ଼ି ଆଉ ନିଜ ମେଣ୍ଟାଲିଟିକୁ ମିସମ୍ୟାଚ୍ ହେଉଛି। ତ ସାଇନ୍ସକୁ ଆଧାର କରିକି ମୁଁ ମୋର ନିଜକୁ ଚେଞ୍ଜ କରିଛି ଆଉ ଫିମେଲ୍ ଟୁ ମେଲ୍। ତ ଫିମେଲ୍ ଟୁ ମେଲ୍କୁ ଆମେ ଟ୍ରାନ୍ସମ୍ୟାନ୍ ବୋଲି।
କେତେ କଷ୍ଟକର ଥିଲା ପ୍ରୋସେସ୍, ଯେଉଁ ଫିମେଲ୍ରୁ ଆପଣ ମେଲ୍ ହେଇଛନ୍ତି?
ହଁ, ନିହାତି। ଲାଇଫ୍ରେ ଯେଉଁଠି ପେନ୍ ନାହିଁ, ସେଇଠି ସକ୍ସେସ୍ ହିଁ ନାହିଁ। ତ ପେନ୍ ହିଁ ତ ବହୁତ ହି ରହିଛି, କିନ୍ତୁ ସେ ପେନ୍ ଅପେକ୍ଷା ଆଜିକା ଡେଟ୍ରେ ମାନେ ଏବେ ନିଜକୁ ମୁଁ ଉପରେ କମ୍ପ୍ଲିଟଲି ମେଲ୍ ଆଇଡେଣ୍ଟିଟି କରେ। ଆଉ ସେବେ ବହୁତ ହି ପେନ୍ ଥିଲା, ଏବେ ସେମିତି କିଛି ପେନ୍ ନାହିଁ ଆଉ ନିଜକୁ ବହୁତ ହି ପ୍ରାଉଡ଼ଲି ଫିଲ୍ କରୁଛି କି ହଁ ଭାଇ, ମୁଁ ଟ୍ରାନ୍ସ।
ଟଙ୍କା ଖର୍ଚ୍ଚ କରୁଛନ୍ତି?
10 ଲାଖ, 10 ଲାଖ ଭିତରେ ହିଁ ଖର୍ଚ୍ଚ ହେଇଯିବ।
ଆଜିର ଆପଣଙ୍କର ଯେଉଁ ରେନବୋ ପ୍ରୋଗ୍ରାମ, ରେନବୋ ପ୍ରାଇଡ୍ ପ୍ରୋଗ୍ରାମରେ ଆପଣମାନେ ଆଜି ଆସିକି ସେଲିବ୍ରେସନ୍ କରୁଛନ୍ତି, କ'ଣ ରହିଛି ଆର ମୁଖ୍ୟ କାରଣ? କାହିଁକି ସେଲିବ୍ରେସନ୍ କରାଯାଏ?
ଏଇଟା ଆମର ମାନେ କ'ଣ, ଆଜିକା ଡେଟ୍ ହେଉଛି ସେଲିବ୍ରେଟ୍ ଡେ ଆମ ପାଇଁ। ଆଜିକା ଡେଟ୍ଟା ହେଉଛି ସେଲିବ୍ରେଟ୍ ଡେ। ଆମେ ଏଇ ଡେଟ୍ଟାକୁ ସେଲିବ୍ରେଟ୍ ଭାବରେ ନିଜକୁ, ଆମର ରାଇଟ୍ସ ଆମକୁ ମିଳିଥିଲା ଏଇ ଡେଟ୍ରେ। ତ ଆମେ ଏଇ ଦିନକୁ ଆମେ ବହୁତ ସେଲିବ୍ରେଟ୍ ହବୁ, ନାଚ ଗୀତ କରିକି, ଡିଜେ ବଜେଇକି ଆମେ ଏଇ ଜିନିଷକୁ, ଏ ଦିନକୁ ବହୁତ ହି ଧୁମଧାମରେ ସେଲିବ୍ରେଟ୍ କରୁ।
ତ ଝିଅରୁ ପୁଅ ହେଇଛନ୍ତି। କଥାରେ ଅଛି, ପୁଅମାନଙ୍କର କୋଉଠି ନା କୋଉଠି ବଳ ଅଧିକ ଝିଅମାନଙ୍କର। ଆପଣ ସେଟା 80% ପୁଅ ହେଲା ପରେ ସେମିତି ଫିଲ୍ କରୁଛନ୍ତି, ପୁଅମାନଙ୍କ ବଳ ଯାହା କମ୍ପେୟାର କରୁଛନ୍ତି ନା ଟିକେ କୋଉଠି?
ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ଥିବେ ନା, ତ ଫିଜିକାଲି ବି ଅଟୋମେଟିକାଲି ଆପଣ ଷ୍ଟ୍ରଙ୍ଗ ହେଇଯିବେ। ବଟ୍ ଆପଣଙ୍କର ଯଦି ଫିଜିକାଲି ହଁ ମାନେ ମୋଟା ସୋଟା ହେଇଥିବେ, ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ନଥିବେ, ତାହେଲେ ଆପଣଙ୍କର ଫିଜିକାଲି ବି କୌଣସି ଶୋ, ଯେତେ ଶୋ ହେଉଥିଲେ ବି କୌଣସି କାମକୁ ଲାଗିବନି। ତ ସେମିତି ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିଲେ ଅଟୋମେଟିକାଲି ଆମେ ଷ୍ଟ୍ରଙ୍ଗ ହିଁ ହେଇପାରିବୁ। ଆଉ କାହିଁକି ଷ୍ଟ୍ରଙ୍ଗ ନୁହେଁ?
ଆପଣ ଫିମେଲ୍ ଥିଲାବେଳେ ଆପଣ ଭଏସ୍ ଫିମେଲ୍ ଟାଇପ୍ର ଥିଲା, ମେଲ୍ ଟାଇପ୍ର?
ନିହାତି, ଯେହେତୁ ବାଇ ବୋର୍ନ ଫିମେଲ୍ ଥିଲୁ, ବଟ୍ ଗୋଟେ ଦିଲ ସେ ଆଉ ଦିମାଗ ସେ ଯେହେତୁ ଆମର ଆମେ ନିଜକୁ ମେଲ୍ ବୋଲି ଟ୍ରିଟ୍ କରୁଥିଲୁ ଛୋଟବେଳୁ, ତ ସେଥିପାଇଁ। କିନ୍ତୁ ନାଇଁ ତ ଆମର ଭଏସ୍ ଫିମେଲ୍ ହିଁ ଥିଲା, ବଟ୍ ଆଜିକା ଡେଟ୍ରେ ଆମେ ସାଇନ୍ସକୁ ଆଧାର କରିକି ଆମେ ଏବେ ନିଜକୁ ଯେହେତୁ ଟ୍ରାନଜିସନ୍ କରୁଛୁ, ତ ଆମର ଭଏସ୍ ହିସାବରେ ଭଏସ୍ ଆଉ ଯାହା ବି ସବୁ ଚେଞ୍ଜ ହେବା କଥା, ତ ସବୁ ଜିନିଷ ଚେଞ୍ଜ।